ଦେଶର ସମ୍ବିଧାନ ପ୍ରଣେତା ଭାରତରତ୍ନ ବାବା ସାହେବ ଆମ୍ବେଦକରଙ୍କ ପ୍ରତି ଅରୁଚିକର ମନ୍ତବ୍ୟ ଦେଇଥିବା ଗୃହମନ୍ତ୍ରୀ ଅମିତ ସାହଙ୍କୁ ଗିରଫ ଦାବିରେ ଭୁବନେଶ୍ୱର ରାଜମହଲ ଛକରେ ସିପିଆଇ ଭୁବନେଶ୍ୱର ଜୋନ୍ର ବିକ୍ଷୋଭ। ଅମିତ ଶାହ ଆମ୍ବେଦକରଙ୍କ ପ୍ରତି ଅରୁଚିକର ମନ୍ତବ୍ୟ ପ୍ରସଙ୍ଗକୁ ଦେଶବାସୀଙ୍କ ନଜରରୁ ହଟାଇବା ପାଇଁ ବିଜେପି ଡ୍ରାମା କରୁଛି ବୋଲି ସଂଗଠନ ଅଭିଯୋଗ ଆଣିଛି। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଇତିହାସ ଦେଶ ଜାଣିଛି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଠେଲିଦେଲେ କହି ବିଜେପି ନାଟକ କରୁଛି। ରାହୁଲ ଗାନ୍ଧୀ ଠେଲି ଦେଇଛନ୍ତି, ତାହେଲେ ସଂସଦର ସିସିଟିଭି ଯାଞ୍ଚ ହେଉ ବୋଲି ଦାବି କରିଛି ସିପିଆଇ। ବିଜେପି ଭୁଲ କଲା, ଏହାର ବିରୋଧ ବିରୋଧୀମାନେ କରିବା କ'ଣ ଭୁଲ? ବିରୋଧୀ ଦଳ ନେତାଙ୍କୁ ଭୁଲ ମାଗିବାକୁ ବିଜେପି କହୁଛି। ବିଜେପି ହେଉଛି ଯାତ୍ରା ପାର୍ଟି। ବିଜେପି ବୁଦ୍ଧିଭ୍ରଷ୍ଟ ହୋଇଯାଇଛି। ବିଜେପି ଦେଶର ଆଇନ କାନୁନକୁ ହାତକୁ ନେବାକୁ ଚାହୁଁଛି ବୋଲି ସିପିଆଇ ଏହି ବିକ୍ଷୋଭରେ ଅଭିଯୋଗ କରିଛି।
ଦଫାରେ ଯେଉଁଭଳି ଭାବରେ ପାର୍ଲାମେଣ୍ଟରେ ଗୃହମନ୍ତ୍ରୀ ଅମିତ ଶାହ ବାବା ସାହେବ ଆମ୍ବେଦକର ସମ୍ବିଧାନ ପ୍ରଣେତାଙ୍କୁ ଯେଉଁଭଳି ଅପମାନ କରିଛି, ତୁରନ୍ତ ବହିଷ୍କାର କରିବା ଦାବି କରୁଛି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସିପିଆଇ ବିକେଏମ୍ ରାସ୍ତାକୁ ଓହ୍ଲେଇଛି। ଇଏ କ'ଣ ଭାରତବର୍ଷର ସମ୍ବିଧାନ ଯିଏ ତିଆରି କରିଥିଲା, ଯିଏ ଲେଖିଥିଲେ, ଯାହା ଯୋଗୁଁ ଆଜି ଦେଶର ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ମାନେ ହେଉଛନ୍ତି, ସେଭଳି ଲୋକକୁ ଏମାନେ ଅପମାନ କରୁଛନ୍ତି। ଆଙ୍କଠୁ କ'ଣ ନ୍ୟାୟ ଆଶା କରିବା? ଯଦି ଯେଉଁଭଳି ଭାବରେ ଯଦି ପ୍ରକୃତ 400 ପାର ହେଇଥାନ୍ତେ, ଆଉ କଥା କହିବାର ଅଧିକାର ନଥାନ୍ତା, ଆମେ ଆଜି ଏଠି ଛିଡ଼ା ହେଇପାରିନଥାନ୍ତୁ। ଏଇ ବାଟକୁ ବିଜେପି ସରକାର ନେଇଯିବାକୁ ଯୋଜନା କରୁଛି। ତେଣୁ ଭାରତବର୍ଷର ଜନସାଧାରଣ ଉଚିତ ଜବାବ ଦେବେ। ଅମିତ ଶାହକୁ ବହିଷ୍କାର କରିବା ଦରକାର। ସେଟା ଗୋଟେ ମର୍ଡର।
Bureau report, UBC Odia.